ବାର୍ଷିକ ଉତ୍ସବ ଉପଲକ୍ଷେ ଦେଖନ୍ତୁ କଳସ ବୁଡ଼ା ଚାଲିଛି। ବହୁତ ଶହ ଶହ କଳସ ବ୍ୟାଣ୍ଡ ପାର୍ଟି ବି ଚାଲିଛି।
ପୋଲିସ ପ୍ରୋଟେକ୍ସନ ବି ଅଛନ୍ତି।
ପୋଲିସ ପ୍ରୋଟେକ୍ସନରେ ଚାଲିଛି।
ବହୁତ ଯାହାହେଲେ ବି 200 ଫଟ 200 ଫଟ କଳସ ଉଠେଇଛନ୍ତି।
ତା ଭିତରେ ବି ବଡ଼ ଖୁସିର କଥା, ତା ଭିତରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସୁଛି, ଯାତ୍ରା କରିବ। ତାର ପ୍ରଥମ ଆଜି ରଜନୀ ସିନ୍ଦୁର ହଜିଛି ଶୁଭରାତ୍ରିରେ। ରତ୍ନେଶ୍ୱର ଠାକୁର ଆଜି ଜନ୍ମବାର୍ଷିକ ଉତ୍ସବ। କଳସ ବୁଡ଼ା ସଙ୍ଗେ ସଙ୍ଗେ ଛୋଟ କୁନି କୁନି ଛୁଆମାନଙ୍କର ଯୋଉ ଖୁସି ଆନନ୍ଦ, ଏଠି ବି ଚାଲିବ।
ଚାଲିବ।
ପଇସା ମିଳିବ।
ହସୁଛୁ କଣ?
ଯାତ୍ରୀଗଣ ବି ଜୋର ଭିଡ଼ ଚାଲିଛି।
ଆଉ
Dolphin dance group and Sonu Nigam ଭଜନ ଗାଇବେ ଏଠି। ଭଜନ ସନ୍ଧ୍ୟା ରତ୍ନେଶ୍ୱର ମନ୍ଦିରରେ। ଆସନ୍ତୁ ଆଜି ଦେଖିବା ରତ୍ନେଶ୍ୱର ମନ୍ଦିର। ଆଜି ବାବା ରତ୍ନେଶ୍ୱରଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଯାତ୍ରା କରିବ। ପ୍ରଥମ ରଜନୀ ତାର ଶୁଭରାତ୍ରିର ନାଟକ ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ। ଆମେ ବର୍ତ୍ତମାନ ବାବା ରତ୍ନେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣି। କଳସ ବୁଡ଼ା ଚାଲିଛି, ବହୁତ ଆନନ୍ଦ ଉତ୍ସବରେ ଚାଲିଛି। ଶହ ଶହ କଳସ ଧରିକି ମା ମାଉସୀମାନେ ଭାଉଜମାନେ ସବୁ ଧରି ଚାଲିଛନ୍ତି। ଆଉ ବାବା ରତ୍ନେଶ୍ୱର ମନ୍ଦିରଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସୁଛି Dolphin dance group and Sonu Nigam ଭଜନ ସନ୍ଧ୍ୟା। ଆଉ ତା ମଧ୍ୟରେ ବି ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପ୍ରଥମ ରାତ୍ରି ଶୁଭରାତ୍ରିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି।
ଏଠି ବି ପଣା ଦିଆହେଉଛି। ତ ବାବା ରତ୍ନେଶ୍ୱରଙ୍କର ପଣା ଏଠି ଦିଆ ଚାଲିଛି। ଭକ୍ତମାନେ ବହୁତ ଭିଡ଼ ଅଛନ୍ତି, ତ ଭକ୍ତମାନଙ୍କ ପାଇଁ ପଣା ବି ଚାଲିଛି ଏଠି। ଭାଇ, କଣ ପଣା ଇଏ? ପଣା କି ପଣା ଏଇଟା? ଦହି ପଣା। କଣ ଏଠି ସବୁ ଦଉଛ? ଆସିଛନ୍ତି ସବୁ କୁମ୍ଭ ବଢ଼େଇବା ପାଇଁ, କୁମ୍ଭ ବଢ଼େଇବା ପାଇଁ ତାଙ୍କୁ ଦଉଛ? ହଁ, ଆଉ ଭଲ। ଦେଖନ୍ତୁ, ଗ୍ରାମ ନାଁ ହେଉଛି ଆନନ୍ଦପୁର। ତ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ପହଞ୍ଚି ଯାଇଛୁ। ତ ଆନନ୍ଦପୁରରେ ଆସିକି ପହଞ୍ଚିଲୁ। ତ ଏଇଠି ବାବା ରତ୍ନେଶ୍ୱରଙ୍କର ମେଳା ଚାଲିଛି, କୁମ୍ଭ ବଢ଼ା ଚାଲିଛି। ତ ବହୁତ ଯାତ୍ରୀ ଆସୁଛନ୍ତି, ତ ଭିଡ଼ ବହୁତ ଅଛି। ତ ଏଇଠି ଦେଖନ୍ତୁ, କୁମ୍ଭ ବୁଡ଼ା ଚାଲିଛି। ଆମର ମା ମାନେ, ମାଉସୀ ମାନେ ସବୁ କୁମ୍ଭ ନେଇକି ଯାଉଛନ୍ତି କାଖରେ। ତ ବାବା ରତ୍ନେଶ୍ୱରଙ୍କ ପାଖକୁ ଯାଇ ପହଞ୍ଚିବେ। ଚାଲନ୍ତୁ ଟିକେ ରତ୍ନେଶ୍ୱରଙ୍କ ପାଖରେ ଟିକେ ବୁଲିବା, ଦେଖିଦେବା ରତ୍ନେଶ୍ୱରଙ୍କ ବାବା। ବହୁତ ବଡ଼ ମେଳା ବି ଏଇଠି। ତ ମନ୍ଦିର ବେଢ଼ା ପରିକ୍ରମା କଲେ। ତ ସବୁ କୁମ୍ଭ ଯେଉଁମାନେ ବୁଡ଼େଇଥିଲେ ସବୁ ବୁଲିଲେଣି, ମନ୍ଦିର ଚାରିପଟେ ବୁଲିଗଲେଣି ସମସ୍ତେ। ତ ଫାଇନାଲି ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ତ ସମସ୍ତଙ୍କୁ ଦେଖ, ସେ ସମସ୍ତେ ବୁଲୁଛନ୍ତି। ଆମର ମା ମାଉସୀମାନେ, ଭଉଣୀମାନେ ବି ଅଛନ୍ତି, ଭାଇମାନେ ବି ଅଛନ୍ତି, ଯେଉଁମାନେ କୁମ୍ଭ ବୁଡ଼େଇଛନ୍ତି ଆସିଛନ୍ତି। ମନ୍ଦିର ଚାରିପଟେ ବୁଲିଲେଣି। କୁମ୍ଭକୁ ନେଇକି ତାଙ୍କ ଜାଗାରେ ସେ ରଖିଦେବେ। ତ ବାବା ରତ୍ନେଶ୍ୱରଙ୍କ ପାଖରେ ପହଞ୍ଚିଗଲେ।
ଫାଇନାଲି ବହୁତ ଦୂରରୁ ଆସିଛନ୍ତି ପାଣି ଉଠେଇ, ପାଣି ନେଇକି ବହୁତ ଦୂରରୁ ଆସିଛନ୍ତି ମା ମାଉସୀମାନେ, ଭଉଣୀମାନେ, ଭାଇମାନେ। ତ ବହୁତ ଦୂରରୁ ଆସିଛନ୍ତି। ବାବା ରତ୍ନେଶ୍ୱରଙ୍କ ପାଖରେ ପହଞ୍ଚିଗଲେ।
ପଡ଼ି ନ ଯାଏ, ପଇଡ଼ ଖସି ନ ପଡ଼େ। ଧୀରେ, ସମସ୍ତ ଧୀରେ। କାହିଁକି ଠେଲା ପେଲା କଣ ପାଇଁ? ଆରେ, ଏତେ କଷ୍ଟ କରି ଆଣିଥିବା କଳସ, ଧୀରେ ଧୀରେ ଧୀରେ।
ତ ବହୁତ ସ୍ପିଡ଼ରେ ପ୍ରଚାର ବି ହେଉଛି। ତ ଧୀରେ ଧୀରେ ଯାଅ, କୁମ୍ଭ ପଡ଼ିଯିବ କି ପାଣି ପଡ଼ିଯିବ, ବହୁତ କଷ୍ଟରେ ପାଣି ଆଣିଛ, ସେମିତି ବି ପ୍ରଚାରରେ କହୁଛନ୍ତି। ତ ମା ମାଉସୀମାନେ ସବୁ ଆରାମସେ ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। ପାଣି କୁମ୍ଭ ନେଇକି ତାଙ୍କ ଜାଗାରେ ସେ ରଖିବେ।
ସମସ୍ତଙ୍କ ପାଇଁ ପ୍ରସାଦ ସେବନ ରହିବ। ସମସ୍ତେ ପ୍ରସାଦ ପାଇ ଘରକୁ ଫେରିବେ। ଯଜ୍ଞ ଅଗ୍ନି ସଂଯୋଗ ହେଲେ କଳସିଆ ମା ଭଉଣୀମାନେ
ଦେଖନ୍ତୁ, ବାବା ରତ୍ନେଶ୍ୱର ଏଇଠି ଅଛନ୍ତି।
ଦର୍ଶନ, ଆଳତି ଦର୍ଶନ, ବେଦ ଉଚ୍ଚାରଣ ଶ୍ରବଣ ନିମିତ୍ତ ସୂଚନା ପ୍ରଦାନ କରାଯିବ ସମସ୍ତ କଳସିଆ ମାନଙ୍କୁ।
ଦେଖନ୍ତୁ, ବାବା ରତ୍ନେଶ୍ୱର ଏଇଠି ଅଛନ୍ତି। ଫାଇନାଲି ଆମେ ଦେଖେଇଦେଲେ ବାବା ରତ୍ନେଶ୍ୱରଙ୍କୁ।
ସମସ୍ତେ ଅପେକ୍ଷା କରିବେ ଏବଂ ପ୍ରସାଦ ସେବନ କରି ଯେଉଁମାନେ ଦୂରେଇ ଆସନ୍ତୁ। ଯେଉଁମାନେ କଳସ ସମର୍ପଣ କରିସାରିଲେଣି, ଦୂରେଇ ଆସନ୍ତୁ। ମନ୍ଦିରରେ ଦିଅ ଦର୍ଶନ କରନ୍ତୁ, ମନ୍ଦିରରେ ଦିଅ ଦର୍ଶନ କରନ୍ତୁ। ଅପେକ୍ଷା କରନ୍ତୁ।
ଠାକୁରଙ୍କ ପାଖରେ କୁମ୍ଭ ଥୋଇ ସବୁ ପ୍ରସାଦ ସେବନ କରିବେ ଏଇଠି। ତ ଯେଉଁମାନେ ସବୁ କୁମ୍ଭ ଉଠେଇଥିଲେ, ସବୁ ପ୍ରସାଦ ସେବନ ଏଇଠି କରିବେ। ଦେଖନ୍ତୁ, ତାଙ୍କ ପାଇଁ ସବୁ ଖାଇବା ରେଡ଼ି ହେଇଯାଇଛି ଅଲରେଡ଼ି। ଫାଇନାଲି ଖାଇବା ରେଡ଼ି ହେଇଯାଇଛି। ଏଇଠି ପ୍ରସାଦ ସେବନ ସବୁ ସମସ୍ତେ କରିବେ ଏଇଠି। ତ ରୋଷେଇଆ ସବୁ ରୋଷେଇ କରୁଛନ୍ତି ଏଇଠି। ପାଖରେ ବି ଆମର ଯାତ୍ରା ପାର୍ଟି ଏଇଠି ପଡ଼ିଛି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତ ଆସିଗଲା ତୁଳସୀ ଗଣନାଟ୍ୟର ପ୍ରଚାର ଗାଡ଼ି ଆସିଗଲା।
ସବୁ ଆସିଗଲେଣି। ଯିଏ ଯେତେ ପାରିବେ ପ୍ରସାଦ ଏଠି ଖାଇକି ଯିବେ। ଆଉ ବାବା ରତ୍ନେଶ୍ୱରଙ୍କର ଆଜି ଜନ୍ମବାର୍ଷିକ ଉତ୍ସବରେ ଆଜି ଆନନ୍ଦିତ ହେଉଛି ଆମର ଏ ଗାଁ ଆନନ୍ଦପୁର। ଦେଖନ୍ତୁ, ବାବା ରତ୍ନେଶ୍ୱର ମନ୍ଦିର ଆଜି ଭିଡ଼ ଗହଳି ଲାଗିଛି। ଆପଣଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପାର୍ଟି ବି ଆସିଛି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଏବଂ ସୋନୁ ନିଗମ ଭଏସ୍ର ଭଜନ। ଆସନ୍ତୁ, ଆଜି ଉପଭୋଗ କରିବା। ବର୍ତ୍ତମାନ ଆନନ୍ଦ ବଜାର ଖୋଲି ଯାଇଛି। ବାବାଙ୍କ ପ୍ରସାଦ ଆଜି ସେବନ ଆମେ ଏତିକିରେ